ବଙ୍ଗୋପସାଗରରେ ବଳ ଗୋଟାଉଛି ବାତ୍ୟା ମିଚାଉଁ। ଆଜି ସକାଳେ ଅବପାତରେ ପରିଣତ ହୋଇଛି ସୁଦୃଶ୍ୟ ଲଘୁଚାପ। କ୍ରମେ ଏହା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ଆସନ୍ତାକାଲି ଏହା ଗଭୀର ଅବପାତର ରୂପ ନେବ। ପରେ 3 ତାରିଖ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଏକ ସାମୁଦ୍ରିକ ଝଡ଼ ବା ବାତ୍ୟାରେ ପରିଣତ ହୋଇପାରେ। 5 ତାରିଖ ବେଳକୁ ନେଲୋର ଏବଂ ମଛଲିପଟ୍ଟନମ ମଧ୍ୟରେ ଉପକୂଳ ଅତିକ୍ରମ କରିବ ବାତ୍ୟା। ଓଡ଼ିଶା ଉପରେ ସିଧା ପ୍ରଭାବ ନ ପଡ଼ିଲେ ମଧ୍ୟ ପ୍ରବଳ ବର୍ଷା ହେବ। ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ସତର୍କତା।
ଆସନ୍ତା 24 ଘଣ୍ଟାରେ ଗଭୀର ଅବପାତ, ରବିବାର ବାତ୍ୟା। ବଳ ଗୋଟାଉଛି ବାତ୍ୟା ମିଚାଉଁ। 3ରୁ 4 ତାରିଖ ଯାଏଁ ତାମିଲନାଡୁ ଓ ଦକ୍ଷିଣ ଆନ୍ଧ୍ର ଉପକୂଳ ଦେଇ ସମାନ୍ତରାଳ ଭାବେ ଗତି କରିବ। ପରେ ରିକର୍ଭ କରି ଆସନ୍ତା 5 ତାରିଖରେ ନେଲୋର ଓ ମଛଲିପଟ୍ଟନମର ମଝିରେ ଛୁଇଁବ ସ୍ଥଳଭାଗ। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ଓ ଝଟକା ପବନ ଘଣ୍ଟା ପ୍ରତି 100 କିଲୋମିଟର ଛୁଇଁବ। ଏନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 3 ତାରିଖରୁ ଓଡ଼ିଶାରେ ବଦଳିବ ପାଗ। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ସହ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର ଏବଂ ମୟୂରଭଞ୍ଜରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 4ରୁ ବଢ଼ିବ ବର୍ଷାର ବିସ୍ତୃତି। 4 ତାରିଖରେ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତିରେ 70ରୁ 110 ମିଲିମିଟର ଯାଏଁ ବର୍ଷା ନେଇ ସତର୍କ କରାଯାଇଛି। 5 ତାରିଖରେ 5 ଜିଲ୍ଲାକୁ ଅରେଞ୍ଜ ଓ 6 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ଆଲର୍ଟ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଞ୍ଜାମ ଓ ଗଜପତି। ଏହି ଜିଲ୍ଲାଗୁଡ଼ିକରେ 70ରୁ 200 ମିଲିମିଟର ଯାଏଁ ବର୍ଷା ହେବାର ସମ୍ଭାବନା ରହିଛି। ସେହିଭଳି ଉପକୂଳ ଓଡ଼ିଶାର ପୁରୀ, ଖୋର୍ଦ୍ଧା, ନୟାଗଡ଼ ସମେତ ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ ଜିଲ୍ଲାକୁ ୟେଲୋ ଆଲର୍ଟ ଦିଆଯାଇଛି। ବର୍ଷା ସହିତ 35ରୁ 45 କିଲୋମିଟର ବେଗରେ ପବନ ବହିପାରେ।
ଏହାର ପ୍ରଭାବ ପରବର୍ତ୍ତୀ ସମୟରେ ଓଡ଼ିଶା ଉପକୂଳରେ ମଧ୍ୟ ପଡ଼ିବାର ସମ୍ଭାବନା ରହୁଛି। ଆମେ ଯେଉଁ ପୂର୍ବାନୁମାନ ଜାରି କରାଯାଇଛି, ଆମର ଯେଉଁ ରହୁଛି ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳ, ସେ ଅଞ୍ଚଳରେ ପବନ ବର୍ତ୍ତମାନ ଯଦି ଦେଖିବା 35ରୁ 45, 55 କିଲୋମିଟର ପର୍ଯ୍ୟନ୍ତ ରହୁଛି ଏବଂ ଯେଉଁଟାକି ଧୀରେ ଧୀରେ ବୃଦ୍ଧି ପାଇବ ଏବଂ 2 ତାରିଖ ବେଳକୁ ପବନ ବେଗ ଆହୁରି ବୃଦ୍ଧି ପାଇ 60ରୁ 70, ସର୍ବାଧିକ 80 କିଲୋମିଟର ପର୍ଯ୍ୟନ୍ତ ରହିବାର ସମ୍ଭାବନା ରହୁଛି।
ବର୍ଷାକୁ ଦେଖି ତରତର ଚାଷୀ। ବିଲରୁ ପାଣି ଛାଡ଼ିନି, ତଥାପି ଅଧା ପାଚିଲା ଧାନକୁ କାଟି ନେଉଛି। ଏ ଚିତ୍ର ହେଉଛି ଜଗତସିଂହପୁର ଜିଲ୍ଲାର। ଦକ୍ଷିଣ ଓ ଉପକୂଳ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେଣୁ ଅମଳକ୍ଷମ ଧାନ କାଟି ନେବାକୁ ଚାଷୀକୁ ଦିଆଯାଇଛି ପରାମର୍ଶ। ଜମିରୁ ଜଳ ନିଷ୍କାସନ ବ୍ୟବସ୍ଥା କରିବାକୁ କୁହାଯାଇଛି। ସମୁଦ୍ର ଅଶାନ୍ତ ଥିବାରୁ ଗଭୀର ସମୁଦ୍ରକୁ ଯିବାକୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ପୁରୀରେ ସିଗ୍ନାଲ ବନ୍ଦର ସହିତ ଗୋପାଳପୁର, ପାରାଦୀପ, ଧାମରାକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ଓଡ଼ିଶା ଉପକୂଳ ପାଇଁ ଯେଉଁଟା ମୁଁ କହିଲି, 5 ତାରିଖରେ ଯେହେତୁ ପବନର ବେଗ ଆମର ଯେଉଁ ରହିବ, ଯେଉଁଟାକି ଆପଣଙ୍କର 35ରୁ 45, ସର୍ବାଧିକ 55 କିଲୋମିଟର ପର୍ଯ୍ୟନ୍ତ ରହିବ 5 ତାରିଖ ଠାରୁ। ତେଣୁ ମତ୍ସ୍ୟଜୀବୀମାନଙ୍କୁ ଓଡ଼ିଶା ଉପକୂଳ ଏବଂ ତାର ଆଖପାଖ ଅଞ୍ଚଳକୁ ଯିବା ପାଇଁ ସମ୍ପୂର୍ଣ୍ଣ ଭାବରେ ବାରଣ କରାଯାଇଛି। ବର୍ତ୍ତମାନ ସ୍ଥିତିରେ ସମସ୍ତ ବନ୍ଦର ଗୁଡ଼ିକ ପାଇଁ ବିପଦ ସଂକେତ 1 ଜାରି କରାଯାଇଛି।
ଆମେ ଯେତିକି ନ୍ୟୁଜ୍ ଦେଖି ଆମେ ଜାଣୁଛୁ ଯେ ବର୍ଷା 3 ତାରିଖ ବେଳକୁ ହେବ। ଆଉ ଯେତିକି ସମ୍ଭବ ପାରୁଛୁ କାଟିକିରି ଆଣିକି ଅମଳ କରୁଛୁ ଧାନକୁ। ଆଉ ଏ ସୁନାର ଧାନ ଆଉ ନଷ୍ଟ ହୋଇଗଲେ ଆମେ ବି ଚଳିପାରିବୁ ନାହିଁ।
ପୁଣି ଲଘୁଚାପ ଜନିତ ବର୍ଷା ହେଲା, ତାକୁ ଗୋଟେ ଥର ବୁଣିଥିଲୁ, ପୁଣି ଆଉ ଥରେ ଲୁଆଣି ଡାକିକିରି ଆଣିକିରି। ତେଣୁ ସିଏ ଯାହା ଲସ୍ ହେଇଛି, ଯଦି ଏ ଲସ୍ ହେଲା ଆଉ ଇଏ ଭରଣା ହେଇପାରିବନି।
ବାତ୍ୟାର ସିଧାସଳଖ ପ୍ରଭାବ ରାଜ୍ୟରେ ନ ପଡ଼ିଲେ ମଧ୍ୟ ବର୍ଷା ରହିବ। ବାତ୍ୟା 5 ତାରିଖ ବେଳକୁ ରିକର୍ଭ କରି ଉତ୍ତର ଉତ୍ତର ପୂର୍ବ ଦିଗକୁ ଗତି କରିବ। ସେତେବେଳେ ଏହା ଓଡ଼ିଶା ଉପକୂଳର କେତେ ଦୂରରେ କେଉଁ ରୂପରେ ଯିବ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ହେବ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ଜଗତସିଂହପୁର ସରୋଜ ସାହୁ, ନ୍ୟୁଜ୍ 18 ଓଡ଼ିଆ।